Hello dear friends, myself Jesse sir. I welcome you all to Education All YouTube channel. ଆଜି ଆମେ ଚର୍ଚ୍ଚା କରିବା କାର୍ଯ୍ୟଫର୍ଦ୍ଦ-11 ଏବଂ କାର୍ଯ୍ୟଫର୍ଦ୍ଦ-11ଟି ଆଧାରିତ ହୋଇଛି ଯୋଗ ପ୍ରକ୍ରିୟା ଉପରେ। ତ ଆମେ ପୂର୍ବବର୍ତ୍ତୀ କାର୍ଯ୍ୟଫର୍ଦ୍ଦ 10ରେ ଯୋଗ ପ୍ରକ୍ରିୟା ବିଷୟରେ କିଛି ଜାଣିଛୁ, ବସ୍ତୁ ଗଣି ଆମେ ଯୋଗ ପ୍ରକ୍ରିୟା ଶିଖିଥିଲା। ଆସ ଯୋଗ କାର୍ଯ୍ୟକୁ ବୁଝିବା। ତ ଏଇଟା ସୋପାନ ଦେଇଛି, ପ୍ରଥମ ସୋପାନ ଏବଂ ଦ୍ୱିତୀୟ ସୋପାନ ଦେଇଛି। ତ ଆମେ ପ୍ରଥମ ସୋପାନକୁ ବୁଝି ନେବା। ତ ଆମକୁ ଯୋଗ କରିବାର ଅଛି 45 ଏବଂ 28। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଆମେ ଯୋଗ ଦେଖିବା। ତ ପ୍ରଥମ ସୋପାନ କ'ଣ କରିବା? ତ ଆମେ 45ର ସ୍ଥାନୀୟ ମାନ ଅନୁସାରେ ଆମେ ଲେଖିବା 5 1, 45ର 5 1 ହେବ, 28ର 8 1 ହେବ। ଅର୍ଥାତ୍ ତାକୁ ସ୍ଥାନୀୟ ମାନ ଅନୁସାରେ ସଜାଇକି ଲେଖିବା। ସଜାଇକି ଲେଖିବା ପରେ କ'ଣ ଅଛି ଦେଖ, ଏଥିରେ ପ୍ରଥମେ ଏକକ ପର ଅଙ୍କକୁ ଯୋଗ କରିବା। ତ ଏକକ ପର ଅଙ୍କ, ଏକକ ପର, ଏଇଟା ପର ନୁହେଁ, ସେଇଟା ଘର, ସରି। ପ୍ରଥମେ ଏକକ ଘରର ଅଙ୍କକୁ ଯୋଗ କରିବା। ଏକକ ଘର କେତେ ଅଛି? 5 ଅଛି, ତାପରେ ଅଛି 8 ଅଛି। 5 ଯୋଗ 8 ହେବ 13, ଅର୍ଥାତ୍ 1.31। ତ ଏଠାରେ ଦେଖ, ତମେ ପୁଣି 10 ପାଉଛ, 1 10, 1 ଦଶକ କ'ଣ କରିବା? ଦଶକ ଘରକୁ ନେଇଯିବା। ଦଶକ ଘରକୁ 1 ଦଶ ଗଲା। ଦଶକ ଘରେ କେତେ ଅଛି? 4 ଏବଂ 2 ଅଛି। 4 ଯୋଗ 2 ହେଲା 6 ଦଶ, ଅର୍ଥାତ୍ 6 ଦଶ ସହ ଆମର ଯେଉଁ ଯାଇଥିଲା 1 ଦଶ ତାକୁ ଯୋଗ କରିନେବା, ରହିଗଲା 7 ଦଶ ହେବ। ତ ଏଇଟା ହେବ, ଏଇଟା ହେଉଛି ଉତ୍ତର ହେଲା। 5 ଯୋଗ 8 ହେଲା 13, 3 ହାତେ ରହିଲା 1, ଯେଟା ଆମେ ହାତେ ରହିଲା କହୁଛୁ ତାହା ପରବର୍ତ୍ତୀ ଘରକୁ ଗଲା। 4 ଯୋଗ 2 6, 6 ଯୋଗ 1 7, ତ ଏଇଟା ହେଲା 73। ବୁଝିହେଲା? ଦ୍ୱିତୀୟ ସୋପାନ ଏଇଟା ତ ଆମେ ଅଲରେଡ଼ି ବୁଝିଗଲା ଦ୍ୱିତୀୟ ସୋପାନ, ଆଉ ଥରେ ଦେଖିନୁ। ତ ଏଠାରେ ଯେଉଁ ଆମର ଏକ ଦଶକ ଯାଇଥିଲା ତାକୁ ନିଆହେଇଛି। ଦେଖ, ପ୍ରଥମେ ଏକକ ଘରେ ଅଙ୍କ ଯୋଗ କରିବା। 5 ଯୋଗ 8 ଆମେ ଯୋଗ କଲା 13ର ଏଇଟା 3, ଏଠାରେ 13 ହେଉଛି 1 ଦଶ 3 1। ଏକକ ଘରେ 1 ଦଶକକୁ ଦଶକ ଘରର ଉପରେ ରଖି ଦଶକ ଘରର ସବୁ ଅଙ୍କକୁ ଯୋଗ କରି ଦଶକ ପରେ ଘରେ ଲେଖିବା। ତ ଏଇଟା ହେଉଛି ଯେଉଁ 5 ଯୋଗ 8 13, 1 ରହିଥିଲା ତାକୁ ଆମେ ଏଠାରେ ଉପରେ ଲେଖିବା। ଓକେ, ବୁଝିହେଲା? ତ 4 ଯୋଗ 2 6 ଏବଂ ଉପରେ ଅଛି 1 7, ତ 7 10 3 1 73 ହେଲା। ତ ପ୍ରଥମ ସୋପାନ ଦ୍ୱିତୀୟ ସୋପାନ ବୁଝିହେଲା, ତ ନିଶ୍ଚୟ କରିପାରିବ। ତ ଏଇଟା ଆମର 3 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ମଧ୍ୟ ଉଦ୍ଦିଷ୍ଟ। ପ୍ରଥମେ ଆମେ ଏକକ ଘର କରିବା, ଯାହା ଏକକ ଘର ବ୍ୟତୀତ ଅନ୍ୟ ଯଦି ଦଶକ ହେଉଛି ତାକୁ ଆମେ ଏଇ ପଟକୁ ନେଇ ଆଣିବା ଏବଂ ତାକୁ ଯୋଗ କରିନେବା। ଏଠାରେ ଯଦି ବଳକା ହେଉଛି ଆମେ ଏଇ ଘରକୁ ନେଇ ଆଣିବା। ଏଠାରେ ଦେଖ ବୁଝିବା, 8 ଯୋଗ 9 17, ଅର୍ଥାତ୍ 7, ଯେଉଁ ଆମର 1 ଦଶ ରହିଲା ତାକୁ ଦଶକ ଘର ଉପରେ ଲେଖି ଦିଆଗଲା। 4 ଯୋଗ 3 7 ଯୋଗ 1 8, କୌଣସି ରହିଲା ନାହିଁ। 3 ଯୋଗ 2 5, ତ 5 7 8 10 7 1 ଉତ୍ତରଟି ହେଲା। ଓକେ, କୌଣସି ଅସୁବିଧା ହେଉନଥିବ। ଯଦି କୌଣସି ଅସୁବିଧା ହେଉଛି କମେଣ୍ଟ ମାଧ୍ୟମରେ ଜଣେଇବ, ତାହା ଆମେ କ୍ଲିୟର କରିବା ପାଇଁ ଚେଷ୍ଟା କରିବା। ନେକ୍ସଟ, ଯୋଗ କରି ଯୋଗଫଳ ନିର୍ଣ୍ଣୟ କର। ତ ଯୋଗ କରି ଯୋଗଫଳ ନିର୍ଣ୍ଣୟ କର। ପ୍ରଥମ କାମ କୋଉଟା? ପ୍ରଥମ କାମଟି ହେଉଛି ଆମର ସ୍ଥାନୀୟ ମାନ ଅନୁସାରେ ସଜେଇ ଲେଖିବା। ତ ଏଠାରେ 3 1 ଅଛି, 4 1 ଅଛି। 3 ଯୋଗ 4 କେତେ? 3 ଯୋଗ 4 ହେଲା 7। 2 10 1 10 ଅଛି, 2 1 3, ଅର୍ଥାତ୍ 3 10। ଉତ୍ତରଟି ହେଲା 3 10 7 1 37। ଏଇଭଳିଆ ସବୁତକ କରିବ। ହେଲା, ସଂଖ୍ୟା ଗୁଡ଼ିକୁ ତଳକୁ ତଳ ଲେଖି ଯୋଗ କର, ପାଇଥିବା ଯୋଗଫଳକୁ କୋଠରୀରେ ଲେଖ। ତଳକୁ ତଳ ଲେଖି, ଏଇଟା ତ ଆମ ଧାଡ଼ିରେ ଦେଇଛି, ଆମେ ତାକୁ ତଳକୁ ତଳ ଏଠାରେ ଲେଖିବା। ତ ପ୍ରଥମଟି ହେଲା 85, ତାପରେ ଅଛି 42, ତାପରେ ଅଛି 37, 3 10 7 1। ତ ପିଲାମାନେ ଧ୍ୟାନ ଦେବ, ଆମର ସ୍ଥାନୀୟ ମାନ ଅନୁସାରେ ଲେଖିବ। ଏଇଟା ଆମର କମ୍ପ୍ୟୁଟରରେ ଲେଖା ହେଉଛି, ସେଥିପାଇଁ ଟିକେ ଅଖାଡ଼ୁଆ ହେଉଛି, ତମେ ଭଲ କରି ଲେଖିବ। ଓକେ, କ୍ଲିୟରଲି ଜଣାପଡ଼ୁଛି। ଏଇଟା ହେଉଛି ଆମର ଏକକ ଘର ଅଙ୍କ, ଆଉ ଏଇଟା ହେଉଛି ଦଶକ ଘର ଅଙ୍କ। ଯୋଗ କରିବା, 5 ଯୋଗ 2 7, 7 ଯୋଗ 7 14, 14ର 4 1 10 4 1 14, ଏଇଟାକୁ ଉପରେ ଲେଖିବା 1। 8 ଯୋଗ 4 12, 12 ଯୋଗ 3 15, ଉପରେ ଅଛି 1 16। ତ ଏଠାରେ ଆଉ କିଛି ନେବା ଦେବାର ନାହିଁ, ଯେତିକି ହେଉଛି ସେତିକି ଲେଖିଦେବାର ଅଛି। ତ 164 ଲେଖିଦେବା ଏଇ ଘରେ, 164 ହେଲା। ତ ଏଇଭଳି ଆମ ଧାଡ଼ିରେ ଲେଖିକି କରିବ ସବୁ। ସ୍ତମ୍ଭ ମିଳନ କିଛି ଦେଇନି, ଏଇଟା ଆମର ଯୋଗ କାର୍ଯ୍ୟ ଦେଇଛି। ଆମେ 325 ଯୋଗ 85, 450 ଯୋଗ 150, 145 ଯୋଗ 255, 499 ଯୋଗ 201, 345 ଯୋଗ 215। ଏଠାରେ ଦେଇଛି 420 ଯୋଗ 180, 545 ଯୋଗ 155, 250 ଯୋଗ 160, 400 ଯୋଗ 160, 175 ଯୋଗ 225। ଆମେ କ'ଣ କରିବା? ଯୋଗଫଳ ସବୁ ନିର୍ଣ୍ଣୟ କରିନେବା। ଯୋଗଫଳ ସବୁ ନିର୍ଣ୍ଣୟ କଲା ପରେ ଯେଉଁ ମାନ ଗୁଡ଼ିକ ସମାନ ହେଉଥିବ ତାକୁ ଆମେ ମିଲ କରିନେବା। ଓକେ, ତ ସ୍ତମ୍ଭ ମିଳନ କରିହେବ, ନିଶ୍ଚୟ ହେବ। ଆଗକୁ ବଢ଼ୁ। ତ ଆଜି ପାଇଁ ଏତିକି ରହିଲା। ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହିଲୁ, ଧନ୍ୟବାଦ।